ରାଜ୍ୟ ସରକାର ପଲିଥିନ୍ର ବିକ୍ରି ଓ ବ୍ୟବହାର ଉପରେ କଟକଣା ଲଗାଇବା ପରେ ବର୍ତ୍ତମାନ ଜୋର ଧରିଛି ଠୁଙ୍ଗା ବେପାର। କହିବାକୁ ଗଲେ ଏହା ବର୍ତ୍ତମାନ କୁଟୀର ଶିଳ୍ପ ପାଲଟିଛି। ସମ୍ବଲପୁରରେ 15ରୁ ଅଧିକ ପରିବାର ବର୍ତ୍ତମାନ ଲାଗି ପଡ଼ିଛନ୍ତି ଠୁଙ୍ଗା ପ୍ରସ୍ତୁତିରେ।
ପଲିଥିନ୍ ଉପରେ ବ୍ୟାନ୍ ଲାଗିବା ପରେ ଏହାର ସ୍ଥାନ ନେବ ଠୁଙ୍ଗା। ଧୀରେ ଧୀରେ ବଢୁଛି ଠୁଙ୍ଗାର ଚାହିଦା। ଖାସ୍ ସେଥିପାଇଁ ଏବେ ଅଧିକ ସଂଖ୍ୟାରେ ଠୁଙ୍ଗା ତିଆରି ହେଉଛି। ସମ୍ବଲପୁରରେ 15ରୁ ଅଧିକ ପରିବାର ଏବେ ଲାଗିପଡ଼ିଛନ୍ତି ଠୁଙ୍ଗା ତିଆରିରେ। ମାର୍କେଟରେ ପଲିଥିନ୍ ବଦଳରେ ଠୁଙ୍ଗାର ଆବଶ୍ୟକତା ଅଧିକ। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଉଛି ଠୁଙ୍ଗା।
ସବେ ମା ମାନେ ମିଶିକରି ଆମେ ଠୁଙ୍ଗା ବନାସୁଁ, ଆରୁ ଠୁଙ୍ଗା ବନେଇକରି ଆମେ ସବେ ମା ମାନେ ଅଲଗା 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 ରଖ୍ସୁଁ। ସବୁ ରଖିକରି ନିଜ ନିଜ ଶୁଖ୍ଲା ବେଲେ ଫେର୍ ଆମେ ଚଉତି କରି ନିଜ ନିଜଟା ଚଉତି ଚଉତି କରି ରଖ୍ସୁଁ। ତାର୍ ବାରେ ଆମର୍ ଦିଦି ଅନିତା ଦିଦି ସବୁ ତାପରେ ସେଲିଂ କରିଦେସନ୍।
90-80ଟା ହେଇ ଆସି କେଜିଟା, କେଜି ପେପରରେ। ଆଉ ମାର୍କେଟରେ କେଜକିଆ ଠୁଙ୍ଗା ହଉଛେ 24 ଟଙ୍କା ରେଟ୍, ଆଉ ପାଇକିଆଟା ହଉଛେ 26 ଟଙ୍କା। ଆଉ ପାଇକିଆଟା 1000ଟା ଆଡ଼େ ବନି ଯାଏସି, ଆଉ ବିକ୍ରି କରୁଛୁ ଆମେ 26 ଟଙ୍କାରେ।
ଏହି ମହିଳାମାନେ କାଗଜ କାଟିବା ଠାରୁ ଆରମ୍ଭ କରି ଅଠା ଲଗାଇବା ପର୍ଯ୍ୟନ୍ତ ସବୁ କାମ ନିଜେ କରିଥାନ୍ତି। ଦିନକୁ ତିଆରି ହୁଏ 200ରୁ 300 ଠୁଙ୍ଗା, ଆଉ କେଜି 25ରୁ 30 ଟଙ୍କାରେ ଦୋକାନୀମାନଙ୍କୁ ବିକ୍ରି କରିଥାନ୍ତି। ଠୁଙ୍ଗା ପାଇଁ କେଜି 8ରୁ 10 ଟଙ୍କାରେ ପେପର ସଂଗ୍ରହ କରିବାକୁ ପଡ଼ିଥାଏ। ଏହିପରି ବ୍ୟବସାୟ କରି ମହିଳାମାନେ ଦିନକୁ 100ରୁ ଅଧିକ ଟଙ୍କା ରୋଜଗାର ମଧ୍ୟ କରନ୍ତି।
କାମ ବୁତା ଛାଡ଼ି କରି ଆମେ 1 ବଜେ ଆସୁ। 1 ବଜୁଲେ ଇନୁ ଠୁଙ୍ଗାର କାମ କରସୁଁ। ସରକାର ତ ଜରିକେ ବନ୍ଦ କରିଦେଇଛନ୍, ଆମେ ଠୁଙ୍ଗାର ବେପାର କରୁଛୁ।
ବର୍ଷ ବର୍ଷ ଧରି ପଲିଥିନ୍ର ବହୁଳ ବ୍ୟବହାର ରହିଥିବାରୁ ଠୁଙ୍ଗା ବେପାର ମାନ୍ଦା ପଡ଼ିଯାଇଥିଲା। ଏବେ ସରକାର ପଲିଥିନ୍ କଟକଣା ଲାଗୁ କରିବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ଏହି କୁଟୀର ଶିଳ୍ପ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।